ନମସ୍କାର, ଜୟ ଜଗନ୍ନାଥ, Happy New Year. New RS Creation YouTube ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବି ବହୁ ବ୍ୟସ୍ତ ଭିତରେ ରହୁଛି, ତେଣୁ ଭିଡ଼ିଓ କରିପାରୁନାହିଁ। ଯାହା ହଉ, ଏ ନୂଆ ବର୍ଷରେ ମୋର ପ୍ରଥମ ଭିଡ଼ିଓ। ବହୁ ଦିନର ଅପେକ୍ଷାରେ ଯାହା ହଉ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସନାତନ ସଂଗଠନ ତରଫରୁ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଆପଣମାନେ ଜାଣନ୍ତୁ। ଏଇ ଆଡ଼ଭର୍ଟାଇଜମେଣ୍ଟ ଆମର ତା'ର ୱେବସାଇଟ୍ ହେଉଛି www.oav.education.in ମାରିଲେ ଆପଣ ସବୁ ଜାଣିପାରିବେ। ତଥାପି କେତୋଟି ପଏଣ୍ଟ ଆମେ କହୁଛେ, ତାକୁ ଟିକେ ଲକ୍ଷ୍ୟ ରଖନ୍ତୁ। ଆମର ପ୍ରଥମେ କହିବାକୁ ଚାହୁଁଛି, ଇମ୍ପୋର୍ଟାନ୍ସ ପଏଣ୍ଟ ଜିନିଷ ଉପରେ ମୁଁ କହିବି। ପ୍ରଥମେ ଦେଖ, opening date for the online registration of application ଆମର 6 ତାରିଖରୁ ଆରମ୍ଭ ହେଉଛି, 6/1/2022 ଟୁ। ତା'ର last date completion of online registration 5/2, ମାନେ 5 ଫେବୃଆରୀ 2022 17ଟା ପର୍ଯ୍ୟନ୍ତ ଅଛି। ତାପରେ ଆମର ଅନଲାଇନ୍ ଫି ଆଉ 2 ଦିନ ସମୟ ଦେଇଛି, 7/2/2022 ପର୍ଯ୍ୟନ୍ତ। ତାପରେ ପଏଣ୍ଟକୁ ଆସନ୍ତୁ, ଆମେ ଦେଖିବା details points post wise of vacancy. Vacancy ଦେଖନ୍ତୁ, ଆମର principal, PGT English, PGT physics ଏସବୁ ରେଗୁଲାର ପୋଷ୍ଟ। ଆମର ପ୍ରିନ୍ସିପାଲରେ 109, PGT ଇଂଲିଶରେ 77 ଆଉ PGT ଫିଜିକ୍ସରେ 95। ଯାହା ହଉ, PGT English ମୁଁ ଦେଖୁଛି ବାରମ୍ବାର ବହୁତ ପୋଷ୍ଟ ଆସୁଛି, ପ୍ରିନ୍ସିପାଲ ବି ଭଲ ପୋଷ୍ଟ ଅଛି। ତାପରେ PGT chemistry 97, PGT mathematics 94, PGT biology 92, ଏସବୁ regular post. PGT computer science 2ଟି, PGT commerce 60ଟି, PGT economics 30ଟି। ତାପରେ ଦେଖ, TGT English 297ଟି, TGT mathematics 282ଟି, TGT Odia 67ଟି, TGT science 68ଟି, TGT social studies 95, PET ଆଉ କମ୍ପ୍ୟୁଟର ଟିଚର, ଲାଇବ୍ରେରିଆନ୍ ଏସବୁ ଇନିସିଆଲି ଆପଏଣ୍ଟରେ କଣ୍ଟ୍ରାଚୁଆଲରେ ଅଛି। ଯାହା ହଉ, ତଥାପି ଭଲ ପୋଷ୍ଟ। ମାନେ PET 129ଟି, କମ୍ପ୍ୟୁଟର ଟିଚର 154ଟି, ଲାଇବ୍ରେରିଆନ୍ ଗୋଟେ ପୋଷ୍ଟ। ତଳକୁ ଦେଖ, କ୍ୟାଟେଗୋରୀ ୱାଇଜ୍ ବ୍ୟାକଅପ୍ ଭ୍ୟାକେନ୍ସି ଦେଇଛି। ଦେଖ, ପ୍ରିନ୍ସିପାଲ କେତେ ଟୋଟାଲ 109, କେମିତି UR, SEBC, SC, ST ସବୁ ଦେଇଦେଇଛି। ୟାକୁ ଭଲ କରି ଟିକେ ଦେଖିବେ। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଏଟା ଆଗରୁ ଥିଲା ସେଇ must be citizen of India ଥିବା ଦରକାର, must be sound mind, must not having more than one spouse living, ମାନେ ଗୋଟେ ପିଲାରୁ ଅଧିକ ହୋଇନଥିବା ଦରକାର। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଏଟା ଆମର ନର୍ମାଲି ME school standard Odia ଥିବା ଦରକାର, ଏଟା ସବୁ ତ। ତାପରେ ଦେଖିବ, ପଳେଇ ଆସ, ଆମର all candidates post of TGT, TGT Odia, TGT English, TGT math, TGT science, TGT SST must have passed OSTT, OTT paper 2 ଆଉ CTT paper 2, ଏଇଟା ପାସ୍ ହେଇଥିବା ଦରକାର। ସେ ହେଉଛି TGT science, TGT ଯେଉଁ ଅଛି ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ ପାଇଁ ଏଇଟା OSTT pass କରିଥିବା ଦରକାର। ଆମର OTT paper 2, OST, CTT paper 2 ନିହାତି ପାସ୍ କରିଥିବା ଦରକାର। ତାପରେ ଦେଖ, ସେ କହିଛି ପରସେଣ୍ଟେଜ ମାର୍କ will be ଆମର 4.99, 44.99% ହେଲେ ବି ଆମେ ଯେଉଁ ଜେନେରାଲରେ 50% ଆଉ SC, ST, OBC ପାଇଁ 45% ଅଛି, ସେଇଟା ଯଦି 1% କମିଥିବ, 49.99 ଥିଲେ ବି ହେବ ନାହିଁ, 4.4 4 44.99 ଥିଲେ ବି ହେବ ନାହିଁ। ଯାହା ହଉ, ଯଦି OSTT, CTT ଆଉ OTT paper 2 ଯଦି ନଥାଏ, ତାହେଲେ OAVS apply କରିପାରିବେ ନାହିଁ। The candidates not having prescribed academic professional qualification experience and not passed OSTT, CTT, OTT 2 pass ନ କରିଥିଲେ ଏମାନେ ପକାଇ ପାରିବେ ନାହିଁ, ପକାନ୍ତୁ ନାହିଁ। ତାପରେ ଦେଖ, ଆମର essential academic qualification experience principal ଅଛି। ପ୍ରିନ୍ସିପାଲ ପାଇଁ କ'ଣ କ'ଣ ପୋଷ୍ଟ ଦରକାର qualification? Master degree from recognized university with least of 45% mark in aggregate, ସେଇ ତାର 45 ଆଉ 50 ରହିଛି। ଆଉ ଆପଣମାନେ ଭଲକି ପଢ଼ିଦେବେ, ବହୁତ କଣ୍ଡିସନ୍ ଅଛି। ତାପରେ ଆସନ୍ତୁ all trained graduate teacher। Graduate teacher ପାଇଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଲେଖା ହେଇଛି 4 ଇୟର୍ସ। ତାପରେ bachelor degree arts science concern subject 50% aggregate, 45 for SC, ST, SEBC, ନିହାତି ଏଇଟା ରଖିଥିବା ଦରକାର। NCTE course prescribe by NCTE ହେଇଥିବା ଦରକାର। Institute recognise by NCTE, affiliation to recognise university, affiliation ପାଇଥିବା ଦରକାର କଲେଜ। ଆପଣମାନେ ବିଇଡ଼ି କରିବା ପୂର୍ବରୁ ଏଇଟା ସବୁ ଟିକେ ନଲେଜ ରଖିଥିବା ଦରକାର, ନହେଲେ ଆପଣ ହଇରାଣ ହେବେ। ତାପରେ TGT English ଦେଖନ୍ତୁ, ଇଂଲିଶରେ ଅନର୍ସ ରଖିଥିବା, pass, elective, major, special subject graduation level ରହିଥିବା ଦରକାର। TGT Odia ଦେଖନ୍ତୁ, pass, elective, major, special subject graduation level ରହିଥିବା ଦରକାର। TGT social science ଦେଖନ୍ତୁ, ଏଇଟା ଆମର କହି ଦେଖ, ଚାରିଟା ସବଜେକ୍ଟ ଅଛି, history, geography, political science, economics। ଏଇ ଚାରିଟା ପେପରରୁ ଗୋଟେ ପେପର ନିହାତି ରହିଥିବା ଦରକାର। ତାପରେ ଆମର history, geography, economics, political science, Indian polity, Indian economy, Indian geography, landmark in Indian history, ଏସବୁ ଗୋଟେ ରହିଥିବା ଦରକାର। ତାପରେ TGT math ପାଇଁ 200 ମାର୍କ ଆମର ମ୍ୟାଥ୍ ପେପର ରହିଥିବା ଦରକାର, ବା ବିଟେକ୍ ବି ଡିଗ୍ରୀର 200 ମାର୍କ ମ୍ୟାଥ୍ ପେପର ରହିଥିବା ଦରକାର। ତା ସହିତ physics, chemistry, computer science, computer application, statistics ତା ଭିତରେ ବି ରହିଥିବା ଦରକାର। ତ TGT science ସେଇଭଳି କହିଛି, ବଟନୀ, ଜୁଲୋଜି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ଏସବୁ ରହିଥିବା, ତିନିଟା ସବଜେକ୍ଟ ରହିଥିବା ନିହାତି ଦରକାର। ସ୍ପେଶାଲ ବିଇଡ଼ି ଆଉ DLD are not eligible for the TGT। TGT ପାଇଁ ଆମର DLD ବା ସ୍ପେଶାଲ ବିଇଡ଼ି ଯିଏ କରିଥିବେ, ସେଇଟା ସବୁ ଇଲିଜିବୁଲ୍ ନୁହେଁ। ତାପରେ ଦେଖନ୍ତୁ non teaching post, physical education PET ଆଉ ଲାଇବ୍ରେରିଆନ୍, କମ୍ପ୍ୟୁଟର ଟିଚର, ଆପଣ ନିଜେ ପଢ଼ିଦେବେ। PGT graduate ପାଇଁ ଆପଣ ସେ ଅଛି 2 ଇୟର୍ସ ଇଣ୍ଟିଗ୍ରେଟ୍ PG କରିଥିବା ଦରକାର, ତା ପାଇଁ ସେ 50% ମାର୍କ ରଖିଥିବା ଦରକାର। ଆଉ SC, ST, OBC ପାଇଁ 45%। PGT PG ଇଂଲିଶରେ PG କରିଥିବା ଦରକାର। ମ୍ୟାଥ୍ ହେଲେ ମ୍ୟାଥ୍ରେ PG କରିଥିବା ଦରକାର। ଫିଜିକ୍ସ ହେଲେ ଫିଜିକ୍ସରେ କରିଥିବା, electronics, applied physics, nuclear physics PG କରିଥିବା ଦରକାର। PGT କେମିଷ୍ଟ୍ରିରେ, କେମିଷ୍ଟ୍ରି ଆଣ୍ଡ ବାୟୋ କେମିଷ୍ଟ୍ରିରେ PG କରିଥିବା ଦରକାର। PGT ବାୟୋଲୋଜିରେ ସେ biology, zoology, life science, science genetic, microbiology, biology, biotechnology, molecular bio, plant physics ଏସବୁ PG କରିଥିବା ଦରକାର। PGT କମର୍ସରେ ସେଇଭଳି, PGT ଇକୋନୋମିକ୍ସରେ ସେଭଳି ଆପ୍ଲାଏଡ଼ ଇକୋନୋମିକ୍ସ, ବିଜନେସ୍ ଇକୋନୋମିକ୍ସ କରିଥିବା ଦରକାର PG। PG computer science। ତାପରେ ଦେଖ, ଏଜ୍ ଲିମିଟ୍ ଓ 1/1/2021 ପର୍ଯ୍ୟନ୍ତ ହେଇଥିବା ଦରକାର। ଆମର ପ୍ଲେଟ୍ ନୋ ସବସ୍କ୍ରାଇବ୍। ଦେଖନ୍ତୁ, 50 ବର୍ଷ, 32 ବର୍ଷରୁ ଏବଭ 50 ବର୍ଷ ନିହାତି ଦରକାର କ'ଣ ପ୍ରିନ୍ସିପାଲ୍ ପାଇଁ। ଆଉ ପୋଷ୍ଟ ପ୍ରିନ୍ସିପାଲ୍ ଆମର ଅଛି 32 ବର୍ଷ ବୟସ, କ୍ୟାଣ୍ଡିଡେଟ୍ ସେଲ୍ ବି ଅଣ୍ଡର 32 ବର୍ଷ, 21 ବର୍ଷ ଏବଭ ଦରକାର। 1/1/2021କୁ 32 ବର୍ଷ ହେଇଥିବା ଦରକାର। ତାର କ୍ୟାଟେଗୋରୀ ବି ଯାହା ଅଛି ରିଲାକ୍ସେସନ୍ ହେବ, 5 ଇୟର୍ସ ରିଲାକ୍ସେସନ୍ ହେବ SC, ST, women, SEBC, ଆଉ 10 ଇୟର୍ସ ରିଲାକ୍ସେସନ୍ ଆମର PH candidate. ଆଉ ଗୋଟେ ବଡ଼ କଥା ଲେଖା ହେଇଛି, in service candidate shall furnish no objection certificate duly signed by the employer at the time of interview, performance test। No objection, ଆପଣ ଚାକିରି କରିଥିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିବେ, ନହେଲେ ଆପଣ ସେ ଚାକିରି ଯିବ, ଏ ଚାକିରି ବି ଆପଣ କରିପାରିବେ ନାହିଁ। ଆପଣ ଦେଖ ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ଆମର CBTରେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ। ତାର ମାଇନସ୍ ମାର୍କିଂ ଅଛି, ଚାରିଟା ଭୁଲରେ ମାଇନସ୍ ମାର୍କିଂ କରିବ। ଆମର ଏଠି ପ୍ରିନ୍ସିପାଲ୍ ପାଇଁ ଅଛି 180, 180, ଟୋଟାଲ୍ କ୍ୱେଶ୍ଚନ୍ 180 କ୍ୱେଶ୍ଚନ୍, 3 ଘଣ୍ଟା, ବୁଝିଲେ କି? ଟୋଟାଲ୍ ମାର୍କ 180ଟା, 3 ଘଣ୍ଟା ପ୍ରିନ୍ସିପାଲ୍ ପାଇଁ। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ 180 question। Language proficiency test in general knowledge 20 mark, language proficiency test in Odia 20 mark, 20 20 40 ମାର୍କରେ ପରୀକ୍ଷା ହେବ ଓଡ଼ିଆ ଇଂଲିଶରେ।
ଏଇ ଦେଖ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ପାଇଁ ଆମେ କହୁଛି English, Odia, math, science, social study. ଆମର ଇଂଲିଶରେ 20, ଓଡ଼ିଆରେ 20, 40 ମାର୍କ। ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ। ତାପରେ ପାର୍ଟ 2କୁ ଆସିବ 30 କ୍ୱେଶ୍ଚନ୍ ଅଫ୍ କରେଣ୍ଟ ଆଫେୟାର, 30 question reasoning. ତାହେଲେ ଇଏ 60, ସେ 40। ତାପରେ ରେଷ୍ଟ 100 କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟ ମେଥଡ଼ ପେପର୍। ତିନିଟି ପର୍ଯ୍ୟାୟରେ ପରୀକ୍ଷା ହେବ। ଆଉ ଓଡ଼ିଆ ଆଉ ଇଂଲିଶରେ ଆମର 5 5 ରଖିଲେ ପାସ୍ ଦରକାର, ସେଇଟା କାଉଣ୍ଟ ହେବ ନାହିଁ। 70% ମାର୍କ ଏଟା ନିଆଯିବ। ଇଣ୍ଟରଭ୍ୟୁ ପାଇଁ 30% ନିଆଯିବ। PGT computer ସେଇଭଳି, ଫିଜିକାଲ୍ ଏଜୁକେସନ୍ ସେଇଭଳି, କମ୍ପ୍ୟୁଟର ଟିଚର୍ ମଧ୍ୟ ସେଇଭଳି, ଲାଇବ୍ରେରିଆନ୍ ମଧ୍ୟ ସେଇଭଳି। ତାପରେ ବଡ଼ କଥା ଦେଖ, ସିଟିଜ୍ ଅଫ୍ ଏକ୍ଜାମିନେସନ୍। ଆପଣ ଯେଉଁ ଆପ୍ଲାଏ କରିବେ, ଦେଖିବେ କେଉଁ ସିଟିରେ କେତେ କୋଡ଼୍ ନମ୍ବର ଅଛି, ସେଇ ଅନୁସାରେ ଆପ୍ଲାଏ କରିବେ। ଆପଣ ଦୁଇଟି ଏକ୍ଜାମ୍ ସେଣ୍ଟର ଦେଇପାରିବେ। ଏ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ଆମର ଜେନେରାଲ ପିଲା ପାଇଁ 2000 ଟଙ୍କା ଦେଇଛନ୍ତି, ଆଉ 1250 ଟଙ୍କା SC, ST, PWD candidate ପାଇଁ। ପ୍ରିନ୍ସିପାଲ୍ ପାଇଁ 1500, 1000 ଟଙ୍କା ହେଉଛି SC, ST, PWD candidate. ପଇସା ଟିକେ ଅଧିକ ହେଉଛି, ତଥାପି କ'ଣ କରିବା, ପୋଷ୍ଟ ବାହାରୁଛି, ତାକୁ ପକେଇକି ଆମେ ଚାକିରି କରିବା ଦରକାର। ଆଉ ଦେଖନ୍ତୁ, ସବୁ ଫଟୋ ସବୁ ଦେଇକି କେତେ କେବି କ'ଣ JPG ସିଷ୍ଟମର ଅଛି, ଆପଣ ତାକୁ ବି ଲକ୍ଷ୍ୟ କରିବେ। ସେ ତ ସାଇବର କ୍ୟାଫେ କରିଦେବ, ତଥାପି ଆପଣ ଟିକେ ଲକ୍ଷ୍ୟ କରିବେ। ଆପଣ ଏହାକୁ ସବୁ ପଢ଼ିଦେବେ। ଅନଲାଇନ୍ ଯାଇକି www.oab.education.in ମାରିକି ଆପଣ PDFଟାକୁ ଆପଣ ପଢ଼ିପାରିବେ। ପଢ଼ିକି ଆପଣ ଜାଣିବେ। ସେ ଆପଣଙ୍କୁ ଆମେ ଜଣାଇଦେଲେ। ଆଉ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ମଧ୍ୟ ଉତ୍ସାହିତ କରନ୍ତୁ। ପୁଣି କହିବାକୁ ଚାହୁଁଛି ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍। ରହିଲି, ନମସ୍କାର।